ନିଶା କାରବାରର ଭୂସ୍ୱର୍ଗ ପାଲଟିଥିବା ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ରାଇବଣିଆ ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ସହିତ ମଦ ତିଆରି ସାମଗ୍ରୀ ଜବତ କରିଛି। ଏହି ବ୍ୟବସାୟ କରୁଥିବା ୪ ଜଣ ମହିଳା ଓ ୫ ଜଣ ପୁରୁଷ, ମୋଟ ୯ ଜଣଙ୍କୁ ଅବକାରୀ ବିଭାଗ ଦ୍ୱାରା ଗିରଫ କରାଯାଇଛି। ସୋମବାର ଦିନ ବଡ଼ି ଭୋରରୁ ଜଳେଶ୍ୱର ଅବକାରୀ ବିଭାଗ, ବାଲେଶ୍ୱର ଅବକାରୀ ବିଭାଗ ଓ କଟକ ସ୍ୱତନ୍ତ୍ର ଅବକାରୀ ବିଭାଗ ମିଳିତ ଭାବରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଗିରଫ ହୋଇଥିବା ୯ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ତଥା ଜଳେଶ୍ୱର ଅବକାରୀ ଷ୍ଟେସନର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ରାୟବଣିଆ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ 335 ଲିଟର ଦେଶୀ ଚୋରା ମଦ, 6 ଲିଟର ବିୟର ୱେଷ୍ଟବେଙ୍ଗଲର ଏବଂ 3 ଲିଟର 900 ହେଉଛି ଫରେନ୍ ଲିକର ୱେଷ୍ଟବେଙ୍ଗଲର, ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରୁ, ଓଡ଼ିଶା ବର୍ଡ଼ର ୱେଷ୍ଟବେଙ୍ଗଲରୁ ଜବତ କରାଯାଇଛି ଏବଂ 9 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ସେମାନଙ୍କ ନାଁ ଟିକେ ପରିଚୟ ଟିକେ।
ଜଣଙ୍କର ନାଁ ହେଉଛି ସାଗର ମାଣ୍ଡି କଣ୍ଡରାଗଡ଼ିଆ, ଶ୍ରୀକାନ୍ତ ହାଁସଦା କଣ୍ଡରାଗଡ଼ିଆ, ମେଘରାୟ ହେମ୍ବ୍ରମ ଭାବରା ପଦା, ଗୋପାଳ ଚନ୍ଦ୍ର ସାମନ୍ତ କଙ୍କଡ଼ିଆ, ଜଗନ୍ନାଥ ଦାସ ମାଙ୍କଡ଼ିଆ, ଗଦାଧର ବିନ୍ଧାଣୀ ଉପରକୁଣ୍ଡି, ସୁରତୀ ବିନ୍ଧାଣୀ ଖୁଆଡ଼, ବିଜୟ ମାଣ୍ଡି ପୁରୁଣାପାଣି, ହୀରା ମାଣ୍ଡି କଣ୍ଡରାଗଡ଼ିଆ।
ଆଉ ମାଳତୀ।
ସବୁ ସରିଲା ପରେ କାହାକୁ ଆଲାଉ କରିବେ, କାହାକୁ ଆଲାଉ କରିବେନି, ସବୁ ବାହାର ବାହାର ଲୋକ ସବୁ ବିଦା କର।
ମାଳତୀ ମାଣ୍ଡି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।